ଆପଣ ଭୁବନେଶ୍ୱରରେ ଘରୁ ବାହାରିଥିବେ, ଘରୁ ବାହାରି ଗୋଟିଏ ସ୍ଥାନରେ ପହଞ୍ଚିବା ସମୟରେ ଯେତେବେଳେ ଆପଣ ଦେଖିବେ ଯେ ଆପଣଙ୍କ ଗାଡ଼ିକୁ ଅଟକାଯାଉଛି, ପୂର୍ବରୁ ଆପଣଙ୍କୁ କୌଣସି ପ୍ରକାରର କଥା କୁହାଯାଇ ନଥିବ, କିନ୍ତୁ ରାସ୍ତାରେ ଆପଣଙ୍କର ଗାଡ଼ି ଅଟକି ଯାଇଥିବ। ହେଇଥାଇପାରେ ଆପଣଙ୍କ ଗାଡ଼ିରେ କୌଣସି ରୋଗୀ ଥାଇପାରେ, ହେଇଥାଇପାରେ କେହି ନିଜର ଅର୍ଜେଣ୍ଟ କାମରେ କୌଣସି ସ୍ଥାନକୁ ଯାଇଥାଇପାରନ୍ତି, ହେଇଥାଇପାରେ କାହାର ଟ୍ରେନ୍ ଏବଂ ବିମାନ ମଧ୍ୟ ଥାଇପାରେ। କିନ୍ତୁ ଯଦି କୌଣସି ପ୍ରକାରର କଥା କିମ୍ବା ପୂର୍ବରୁ ସୂଚନା ନ ଦେଇ ଆପଣଙ୍କୁ ଅଟକାଇ ଦିଆଯାଏ, ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେମିତି ପରିସ୍ଥିତି ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା, ଯେତେବେଳେ ଆମେ ରାଜଧାନୀରେ ସାଧାରଣ ଲୋକମାନେ ନବୀନ ନିବାସ ପାଖାପାଖି ଯାଇଥିଲେ। ଏହାର ଅର୍ଥ ହେଉଛି ଏଜି ଛକରୁ ବାହାରି ଯେତେବେଳେ ନବୀନ ନିବାସ ପାଖକୁ ଆସୁଥିଲେ କିମ୍ବା କେହି ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲ ଯିବା ପାଇଁ ଚାହୁଁଥିଲେ କିମ୍ବା ଆଗକୁ ବିମାନ ବନ୍ଦରକୁ ଯିବାକୁ ଚାହୁଁଥିଲେ, ସେମାନେ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆପଣଙ୍କୁ ମୁଁ ପ୍ରଥମେ କାରଣ କହିଦେବାକୁ ଚାହିଁବି, କାରଣ ମମିତା ହତ୍ୟାକାଣ୍ଡକୁ ନେଇ ଯେଉଁ ପ୍ରକାରର ରାଜ୍ୟରେ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ବିଜେପି ମହିଳା ମୋର୍ଚ୍ଚାଙ୍କ ତରଫରୁ ଗୋଟିଏ ବଡ଼ ରାଲି ବାହାର କରାଯାଇଥିଲା, ଆନ୍ଦୋଳନ କରାଯାଇଥିଲା। ନେତା ସେମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ଜନତା ହନ୍ତସନ୍ତ ହେଉଥିଲେ। ପ୍ରଥମ ଦୃଶ୍ୟ ଉପରେ ଆପଣଙ୍କର ନଜର ପକାଇବା ପାଇଁ ଚାହିଁବି, କେମିତି ଜଣେ ବ୍ୟକ୍ତି ବାହାରିଥିଲେ ବାହାରକୁ, ପୁଅ ଅସୁସ୍ଥ ଅଛନ୍ତି, ବାପା ବାହାରେ ପ୍ରତିବାଦ କରୁଛନ୍ତି। ଆପଣ ଦୃଶ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି, କାରରେ ପୁଅକୁ କଲେଜରୁ ନେଉଥିଲେ, ପୁଅ ହାର୍ଟ ପେସେଣ୍ଟ ବୋଲି କହୁଛନ୍ତି। ଏହି ସମୟରେ ନବୀନ ନିବାସ ପାଖରେ ପୋଲିସ ଅଟକେଇଥିବାରୁ ସେ କିପରି ଉତ୍କ୍ଷିପ୍ତ ହେଉଛନ୍ତି ଆପଣମାନେ ଦେଖିପାରୁଛନ୍ତି। ଆପଣ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ପୋଲିସ ସେମାନଙ୍କୁ ଅଟକେଇଥିଲା, ସେହି ସମୟରେ ତାଙ୍କ ପାଖରେ କୌଣସି ପ୍ରକାର ସୂଚନା ନଥିଲା। ସେମାନେ ବାହାରିଥିଲେ ନିଜର ସ୍ଥାନରେ ପହଞ୍ଚିବା ପାଇଁ, ଘରେ ପହଞ୍ଚିବା ପାଇଁ। ଗାଡ଼ି ଭିତରେ ଅସୁସ୍ଥ ପୁଅ ଥିଲେ, କିନ୍ତୁ ପୋଲିସ ଅଟକାଇ ଦେଇଥିବାରୁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଏହି ବୃଦ୍ଧ ଜଣକ ସେହି ସମୟରେ କ'ଣ ପ୍ରତିକ୍ରିୟା ଦେଇଥିଲେ ଏବଂ ସେ ସମସ୍ତଙ୍କୁ କ'ଣ କହିଥିଲେ, ତା ଉପରେ ନଜର ପକାଇ ନେବା।
ଆପଣଙ୍କ ପିଲା ଯଦି ପୋଲିସ ବାଲାଙ୍କ ପିଲା ହେଇଥାନ୍ତା, ବନ୍ଦ କରିଥାନ୍ତେ? ନାଇଁ, ସାରଙ୍କ ପିଲା ବୋଲି ଛାଡ଼ି ଦିଅନ୍ତୁ। ଆମେ କି ହଇରାଣ ହଉଛୁ ଥରେ ଚିନ୍ତା କଲେ। ଆମେ ସାଧାରଣ ଲୋକ କି ହଇରାଣ ହଉଛୁ, କିନ୍ତୁ ପୋଲିସ ବାଲାଙ୍କ ପିଲା ହେଲେ କହିଥାନ୍ତେ ନାଇଁ ଯାଅ ହେଇପାରେ ବୋଲି। ମୁଁ ଟିକିଆ ପୂର୍ବରୁ ସରକାରୀ ଗାଡ଼ି ଚଲାଉଥିଲି, ମତେ କହିଲେ ବି ତମେ ଯାଅ ବୋଲି। ଅଲଗା ବେଳେ ଛାଡୁଛନ୍ତି, କିନ୍ତୁ ଆମକୁ କାହିଁ ପର୍ସନାଲ କାମରେ ଛାଡୁନାହାନ୍ତି? ଆମ ଘରକୁ ଯିବାକୁ ଛାଡୁନାହାନ୍ତି ଆମକୁ।
କେତେ ସମୟ ହେଲା ୱେଟ୍ କଲେଣି ଆପଣ?
ଆଜି ମିନିମମ୍ ଘଣ୍ଟାରେ ଉର୍ଦ୍ଧ୍ୱ ହେଲାଣି। ମୋ ପୁଅର 12:30 ବେଳେ ଛୁଟି ହେଲାଣି, 12:30 କେତେବେଳେ ଟାଇମ୍ ହେଲାଣି ଦେଖିଲେ ଆଜ୍ଞା। ମୁଁ ଧରିକି ବଇଛି ଗାଡ଼ିରେ, ଦେଖନ୍ତୁ ମୋ ପିଲା ଅଟୋରେ ବସିଛି, ଦେଖନ୍ତୁ।